ସାଙ୍ଗମାନେ, କାହାର ମନର କଥା ଜାଣିବା ପାଇଁ ତିନୋଟି ମାଧ୍ୟମ ଅଛି, କିନ୍ତୁ ଏହି ତିନୋଟି ମାଧ୍ୟମକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଆପଣ ଏହି ତିନୋଟି ମାଧ୍ୟମକୁ ଜାଣିଦେଉଛନ୍ତି, ତାହେଲେ ଆପଣ ଯେକୌଣସି ଲୋକର ମନକୁ ଜାଣିପାରିବେ, ବୁଝିପାରିବେ। ତାହେଲେ ଚାଲନ୍ତୁ ଏହାକୁ ଏକ ବୁଦ୍ଧ କାହାଣୀ ମାଧ୍ୟମରେ ବୁଝିବା, କେଉଁ ପ୍ରକାର ଆପଣ ଅନ୍ୟର ମନ କଥା ଜାଣିପାରିବେ, ବୁଝିପାରିବେ। ବହୁଦିନ ତଳର କଥା, ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇ ଅନ୍ଧ ଥିଲା, ଯେଉଁଥିପାଇଁ ସେ ଘରେ ସବୁବେଳେ ବସି ରହୁଥିଲେ। କିନ୍ତୁ ଛୋଟ ଭାଇ ଚାଷ କରୁଥିଲା। କିନ୍ତୁ ଚାଷ ଜମିରେ ବହୁତ ପଶୁପକ୍ଷୀ ଆସୁଥିବାରୁ ଚାଷ ଜମି ନଷ୍ଟ ହୋଇଯାଉଥିଲା, ଯେଉଁଥିପାଇଁ ଛୋଟ ଭାଇ ବହୁତ ହଇରାଣ ହେଇଯାଉଥିଲା। ସେତିକିବେଳେ ତାକୁ ଏକ ବୁଦ୍ଧି ଆସିଲା। ସେ ଭାବିଲା, ଏହି ପଶୁପକ୍ଷୀଙ୍କୁ ଘଉଡ଼ାଇବା ପାଇଁ ମୁଁ ବଡ଼ ଭାଇର ସାହାଯ୍ୟ ନେବି। ସେମିତି ବି ବଡ଼ ଭାଇ ଅନ୍ଧ। ଯଦି ସେ ଚାଷ ଜମିରେ ବସି ରହିବେ, ପଶୁପକ୍ଷୀଙ୍କୁ ଆସିବା ଶବ୍ଦ ଶୁଣି ସେ ତାଙ୍କୁ ଜୋରରେ ପାଟି କରିକି ଘଉଡ଼େଇ ପାରିବେ, ଯେଉଁଥିପାଇଁ ଆମ ଫସଲ ବଞ୍ଚିଯିବ। ସେଥିପାଇଁ ତାଙ୍କୁ ଆମ ଚାଷ ଜମିରେ ବସେଇ ଦେଉଛି। ଏସବୁ ବିଚାର ବିମର୍ଶ କରିସାରିଲା ପରେ ସେ ତା ଜମିରେ ଗୋଟେ ଚାଳିଆ ବନାଇଦେଲା ଆଉ ତା ଅନ୍ଧ ଭାଇକୁ ଜଗିବାକୁ ସେଇ ଜମିରେ ବସାଇଦେଲା। ତାପରେ କହିଲା, ଭାଇ, ଯଦି କେଉଁ ପଶୁପକ୍ଷୀ ଶବ୍ଦ ଶୁଣ, ଜୋର ଜୋରରେ ପାଟି କରିବ। ଏହା ଶୁଣି ସେ ପଶୁପକ୍ଷୀ ପଳାଇବେ ଆଉ ଆମ ଫସଲ ନଷ୍ଟ ହେବାରୁ ବଞ୍ଚିଯିବ। ବଡ଼ ଭାଇ ତାର ଛୋଟ ଭାଇ କଥା ମାନିନେଲା ଆଉ ସିଏ ସେଦିନରୁ ଚାଷ ଜମିରେ ରହିବା ଆରମ୍ଭ କରିଦେଲା। ଯେତେବେଳେ କୌଣସି ପଶୁପକ୍ଷୀର ଶବ୍ଦ ତାକୁ ଶୁଣାଯାଏ, ସେ ଜୋର ଜୋରରେ ପାଟି କରେ, ଯେଉଁଥିପାଇଁ ସେ ପଶୁପକ୍ଷୀ ସେ ଜମିରୁ ପଳାଇଯାଆନ୍ତି। ଏମିତି କରି କରି ବହୁତ ଦିନ ବିତିଗଲା। ସେତିକିବେଳେ ତା ଜମିକୁ ଏକ ହରିଣ ଦୌଡ଼ି ଆସେ ଆଉ ସେ ଜମିର ବାଡ଼କୁ ଭାଙ୍ଗିକି ସେଠାରୁ ପଳାଏ। କିନ୍ତୁ ସେ ହରିଣକୁ ଅନୁସରଣ କରି ଗୋଟିଏ ରାଜା ଆସି ସେଠାରେ ପହଞ୍ଚିଲା। ସେତିକିବେଳେ ରାଜାର ଦୃଷ୍ଟି ଅନ୍ଧ ଭାଇ ଉପରେ ପଡ଼େ। ରାଜା ସେଇ ବ୍ୟକ୍ତିକୁ କୁହେ, ଦେଖ, ମୁଁ ଗୋଟିଏ ପଶୁର ପିଛା କରୁ କରୁ ଏଠାକୁ ଆସିଛି। କ'ଣ ତମେ ସେ ପଶୁକୁ ଦେଖିଛ? ଏକଥା ଶୁଣି ସେ ବ୍ୟକ୍ତି କହୁଛି, ହେ ରାଜା, ମୁଁ ତ ଅନ୍ଧ, ମୁଁ ପରା କେଉଁ ପଶୁକୁ ଦେଖିପାରିବି? କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରିବି କି ଯେଉଁ ପଶୁ ମୋ ଜମି ଦେଇକି ଦୌଡ଼ି ପଳାଇଲା, ସେ ଆପଣଙ୍କ ପାଇଁ ନୁହେଁ। ଆପଣ ତା ପଛରେ ସମୟ ଏମିତି ନଷ୍ଟ କରୁଛନ୍ତି। ରାଜା ସେ ଅନ୍ଧ ବ୍ୟକ୍ତି କଥା ଶୁଣି ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସେ ଏକଥା ଭାବିଲେ କି ଇଏ ତ ଅନ୍ଧ, ତାହେଲେ ସେ କେମିତି ଜାଣିଲା ଯେଉଁ ହରିଣକୁ ମୁଁ ଗୋଡ଼ଉଛି ସେ ମୋର ଯୋଗ୍ୟ ନୁହେଁ? ଠିକ୍ ସେହି ସମୟରେ ରାଜା ସେ ଅନ୍ଧ ବ୍ୟକ୍ତିକୁ କହିଲେ, କାହିଁ ତମେ ଭୁଲ କହୁନ ତ? ଗୋଟିଏ ପଟେ ତମେ କହୁଛ ତମେ ଅନ୍ଧ, ଆଉ ଗୋଟେ ପଟେ କହୁଛ ଯେଉଁ ପଶୁଟେ ପଳାଇଲା ସେ ମୋର ଯୋଗ୍ୟ ନୁହେଁ। ଏକଥା ଶୁଣି ସେ ଅନ୍ଧ ବ୍ୟକ୍ତି କହିଲା, ହେ ରାଜା, ଯାହାକୁ ତମେ ଗୋଟିଏ ହରିଣ ବୋଲି ଭାବୁଛ, ପ୍ରକୃତରେ ସେ ଗୋଟିଏ ହରିଣ ନୁହେଁ, ବରଂ ଗୋଟିଏ ହରିଣୀ, ଆଉ ସେ ବି ଗର୍ଭବତୀ ଅଛି। ଯେତେ ଯାଏ ମୋର ଜ୍ଞାନ ଅଛି, ମୁଁ ଗୋଟିଏ ରାଜାକୁ ଗୋଟିଏ ଗର୍ଭବତୀ ହରିଣର ଶିକାର କରିବା ଶୁଣିନି। ଆଉ ଠିକ୍ ଏହି କାରଣରୁ ମୁଁ ଆପଣଙ୍କୁ କହୁଛି କି ସେ ହରିଣ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ। ଆପଣ ତା ପଛରେ ସମୟ ବ୍ୟର୍ଥ କରୁଛନ୍ତି। ଏହା ଶୁଣି ରାଜା ଆହୁରି ଗମ୍ଭୀର ଚିନ୍ତାରେ ପଡ଼ିଗଲେ। ସେ ଏହା ଭାବିଲେ କି ଇଏ ତ ଅନ୍ଧ ବ୍ୟକ୍ତି, ଏ କେମିତି ଜାଣିପାରୁଛି କି ସେ ହରିଣୀ ଆଉ ଗର୍ଭବତୀ ବୋଲି? ରାଜା କିଛି ସମୟ ବିଚାର ବିମର୍ଶ ହୋଇ ସେନାପତିକୁ କହିଲେ କି ମୋତେ ସେ ପଶୁ ଜୀବନ୍ତ ଦରକାର, କାହିଁକି ନା ମୋତେ ଏହା ଜାଣିବାର ଅଛି କି ସେ ହରିଣୀ ବୋଲି ଆଉ ସେ ଗର୍ଭବତୀ ଅଛି ବୋଲି। କାହିଁକି ନା ଏହି ଅନ୍ଧ ବ୍ୟକ୍ତି ବହୁତ ବିଶ୍ୱାସର ସହ କହୁଛି, ଯଦି ସେ ହରିଣୀ ଆଉ ଗର୍ଭବତୀ ହୋଇଥିବ, ତାହେଲେ ଶିକାର ଯୋଗ୍ୟ ନୁହେଁ। ସେଥିପାଇଁ ଯାଅ ଓ ଦେଖ ସେ ହରିଣ ବୋଲି। ସେନାପତି ଆଜ୍ଞା ନେଇ ଆଗକୁ ବଢ଼ିଚାଲେ ଆଉ କିଛି ସମୟ ପରେ ଫେରିଆସେ। ରାଜାଙ୍କୁ କୁହେ, ହେ ରାଜା, ଏହି ଅନ୍ଧ ବ୍ୟକ୍ତି ଯାହା ବି କଥା କହୁଥିଲା ସେସବୁ ସତ୍ୟ। ସେ ଗୋଟେ ହରିଣୀ ବୋଲି ଆଉ ସେ ଗର୍ଭବତୀ ବି ଅଟେ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାଙ୍କୁ ବୁଝା ପଡ଼ିନଥିଲା କି ଗୋଟିଏ ଅନ୍ଧ ବ୍ୟକ୍ତି କେମିତି ଜାଣିପାରିଲା ସେ ପଶୁଟି ଗୋଟିଏ ହରିଣୀ ବୋଲି ଆଉ ସେ ଗର୍ଭବତୀ ବି। ଏମିତି କେତେ ସାରା ପ୍ରଶ୍ନ ରାଜାଙ୍କ ମନରେ ଉଙ୍କି ମାରିଲା। ଏବେ ରାଜା ନିଶ୍ଚିନ୍ତ କଲେ କି ମୋତେ ଏ କଥାର ଶେଷ ଯାଏ ପହଞ୍ଚିବାର ଅଛି, କେମିତି ଏ ଅନ୍ଧ ବ୍ୟକ୍ତି ଜାଣିପାରିଲା କି ସେ ଗୋଟେ ହରିଣୀ ବୋଲି। ଏହା ଭାବି ସେ ସେ ଅନ୍ଧ ବ୍ୟକ୍ତି ପାଖକୁ ଯାଆନ୍ତି ଆଉ କୁହନ୍ତି, ମୁଁ ଏହା ତ ଜାଣିନି କି ତମେ ସତରେ ଅନ୍ଧ ନା ନାହିଁ, କିନ୍ତୁ ମୁଁ ଗୋଟିଏ କଥା ଜାଣିବାକୁ ଆସିଛି। କ'ଣ ତମେ ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବ? ଏକଥା ଶୁଣି ଅନ୍ଧ ବ୍ୟକ୍ତି କହୁଛି, ଆପଣ ଯାହା ଜାଣିବା କଥା ପଚାରନ୍ତୁ, ମୁଁ ଆପଣଙ୍କୁ ପୁରା ସତ ସତ କଥା ଉତ୍ତର ଦେବି। ଏହା ଉପରେ ରାଜା କହିଲେ, ପ୍ରଥମତଃ ତମେ କହୁଛ ଅନ୍ଧ ବୋଲି, ଆଉ ଦ୍ୱିତୀୟରେ ତମେ କହୁଛ ଯେଉଁ ପଶୁର ଅନୁସରଣ କରୁଥିଲି, ସେ ଗୋଟେ ହରିଣୀ ଆଉ ଗର୍ଭବତୀ। ତମ କ୍ଷେତକୁ ତ ଆହୁରି ଅନେକ ପଶୁପକ୍ଷୀମାନେ ଆସୁଥିବେ, ଫେର୍ ତମେ କେମିତି ଜାଣିଲ? ଠିକ୍ ସେତିକି ବେଳେ ସେ ଅନ୍ଧ ବ୍ୟକ୍ତି ରାଜାଙ୍କୁ କହିଲେ, ଆପଣ ଯେଉଁ ହରିଣୀର ପିଛା କରୁଥିଲେ, ସେଇ ହରିଣୀ ଯେବେ ମୋ କ୍ଷେତକୁ ଆସିଲା, ତାର ଦୌଡ଼ିବାର ଶବ୍ଦ ଶୁଣି ଆଉ ତା ଗତିରେ ମୋତେ ଅନୁଭବ ହୋଇସାରିଥିଲା କି ଇଏ ଗୋଟେ ହରିଣୀ ବୋଲି। ଆଉ ମୋ କ୍ଷେତର ବାଡ଼ ବହୁତ ଛୋଟ, ତାର ଉଚ୍ଚତା ଅଧିକ ନୁହେଁ। ଯଦି କେଉଁ ହରିଣ ହୋଇଥାନ୍ତା, ତାହେଲେ ସେ ସେହି ବାଡ଼କୁ ବହୁତ ସହଜରେ ଡେଇଁ ପାରିଥାନ୍ତା। କିନ୍ତୁ ସେ ହରିଣୀ ଏ ବାଡ଼କୁ ଭାଙ୍ଗି ପଳାଇଲା। ଆଉ ଯଦି ସେ ବାଡ଼କୁ ଡେଇଁକି ଯିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ତାର ଛୁଆଗୁଡ଼ିକ ବିପଦରେ ପଡ଼ିଥାନ୍ତେ। ଆଉ ଏଇ କାରଣରୁ ମୁଁ ଜାଣିପାରିଲି ସେ ଗର୍ଭବତୀ ବୋଲି। ଏଇ କାରଣରୁ ସେ ଅଧିକ ଉଚ୍ଚତା ନ ଡେଇଁକି ମୋର ବାଡ଼କୁ ଭାଙ୍ଗିକି ପଳାଇଲା। ଏହାପରେ ରାଜାଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠିଲା, କିନ୍ତୁ ତୁମକୁ କେମିତି ଜଣାପଡ଼ିଲା କି ସେ ଗୋଟେ ହରିଣୀ ବୋଲି? ଅନ୍ୟ ପଶୁମାନେ ତ ଏଠାକୁ ଆସିପାରିବେ। ଏହା ଉପରେ ସେ ଅନ୍ଧ ବ୍ୟକ୍ତି କହୁଛି କି, ହେ ରାଜା, ମୁଁ ପୁରା ଦିନ ସକାଳରୁ ସନ୍ଧ୍ୟା ଯାଏ ଏଠାରେ ବସି ରହେ ଆଉ ମୋର ଶୁଣିବାର ଶକ୍ତି ତୀବ୍ର। ମୁଁ ଏହା ଅନୁମାନ କରିପାରେ କି କେଉଁ ପଶୁ ମୋ କ୍ଷେତକୁ ଆସିଛି। ଏହାକୁ ଆଧାର କରି ମୁଁ ଜୋର ଜୋରରେ ପାଟି କରି ମୋର କ୍ଷେତରୁ ସେମାନଙ୍କୁ ଗୋଡ଼ାଇଥାଏ ଆଉ ସେମାନେ ସେଠାରୁ ପଳାଇ ଯାଆନ୍ତି ଆଉ ମୋର ଫସଲ ବି ନଷ୍ଟ ହୁଏନି, ବଞ୍ଚିଯାଏ। ରାଜା ସେ ଅନ୍ଧ ବ୍ୟକ୍ତିର ଉତ୍ତର ଶୁଣି ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ହୋଇସାରିଥିଲେ। ସେ ମନକୁ ମନ ଭାବୁଥିଲେ, ଏହି ଅନ୍ଧ ବ୍ୟକ୍ତି ହେଇଥାଉ ନା କାହିଁକି, ବହୁତ ଜ୍ଞାନୀ ଜଣାପଡ଼ୁଛି। ଏହି ବ୍ୟକ୍ତିଠୁ କିଛି ନା କିଛି ଶିକ୍ଷା ଲାଭ କରିବାକୁ ପଡ଼ିବ। ଏହାପରେ ରାଜା ସେ ଅନ୍ଧ ବ୍ୟକ୍ତିକୁ କହୁଛନ୍ତି, ଯେମିତି ତମେ ଅନ୍ୟର ମନ କଥା ଜାଣିପାରୁଛ, ସେମିତି ମୁଁ କେମିତି ଅନ୍ୟର ମନ କଥା ଜାଣିପାରିବି? ଏହା ଉପରେ ସେ ଅନ୍ଧ ବ୍ୟକ୍ତି କହିଲା, ହେ ରାଜା, ମୁଁ ତ ଅନ୍ଧ। ଯଦି ମୋର ଆଖି ଥାନ୍ତା, ତାହେଲେ ମୁଁ ଅନ୍ୟର ମନ କଥା ବହୁତ ସରଳ ଭାବେ ଜାଣିପାରିଥାନ୍ତି। ମନର ଗୋଟିଏ ଭାଷା ଅଛି ଆଉ ଏହା ମନୁଷ୍ୟର ବ୍ୟବହାର ରୂପରେ ଦେଖାଯାଇପାରିବ। ତାର ଆଖିରୁ, ଓଠରୁ, କାମ କରିବା ଶୈଳୀରୁ, ତାର କ୍ରିୟାରୁ ଜଣାପଡ଼ିପାରିବ କି ତାର ମନରେ କ'ଣ ଚାଲିଛି। ସେଥିରୁ ଆମେ କାହାର ବି ମନର କଥା ଜାଣିପାରିବା। କିନ୍ତୁ ମୁଁ ତ ଅନ୍ଧ, ଦେଖିପାରେ ନାହିଁ, ସେଥିପାଇଁ କାମରୁ ଜାଣିପାରେ। ଯଦି ମୋତେ କାହାକୁ ଜାଣିବାକୁ ଅଛି, ତାହେଲେ ସେ ବ୍ୟକ୍ତିକୁ ମୋତେ କିଛି କାର୍ଯ୍ୟ ଦେବାକୁ ପଡ଼େ, ଯାହା ଉପରେ ସେହି ବ୍ୟକ୍ତି କେମିତି କାର୍ଯ୍ୟ କରୁଛି, କେଉଁ ଉପାୟରେ ସେହି କାର୍ଯ୍ୟକୁ କରୁଛି, ଏହାକୁ ଆଧାର କରି ମୁଁ ଜାଣିପାରିବି କି ତା ମନରେ କ'ଣ ଚାଲୁଛି। ଠିକ୍ ସେତିକି ବେଳେ ରାଜା କହିଲେ, ଏହାର ଅର୍ଥ କି ମୁଁ ବି ସଭିଙ୍କ ମନ କଥା ଜାଣିପାରିବି? ଏହା ଶୁଣି ସେ ଅନ୍ଧ ବ୍ୟକ୍ତି କହୁଛି, ହେ ରାଜା, ହଁ, ନିଶ୍ଚୟ ଆପଣ ବି କାହାର ମନ କଥା ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନିଜ ଉପରେ କାମ କରିବାକୁ ପଡ଼ିବ। ଆଉ ସେ କାମ ହେଉଛି ନିଜ ମନକୁ ଶାନ୍ତ କରିବାକୁ ପଡ଼ିବ, ନିଜ ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ଯେଉଁଥିପାଇଁ ମୁଁ ଆପଣଙ୍କୁ ଆଜି ତିନୋଟି ଉପାୟ କହିବି। ଏହି ତିନୋଟି ଉପାୟ ବହୁତ ସରଳ ଅଟେ। କିନ୍ତୁ ହେ ରାଜା, ଆପଣଙ୍କୁ ତାହା ପୂର୍ବରୁ ଏକ କାମ କରିବାକୁ ପଡ଼ିବ। ନିଜ ମନକୁ ଏକାଗ୍ର କରିବାକୁ ପଡ଼ିବ। ଯେତେବେଳେ ଆମେ ଆମ ମନକୁ ଏକାଗ୍ର କରିଥାଉ, ଆମ ମନକୁ ବର୍ତ୍ତମାନକୁ ଆଣିଥାଉ, ତାହେଲେ ଆମେ ଅନ୍ୟର ମନ କଥା ଜାଣିପାରିବା। କାହିଁକି ନା ସେ ବ୍ୟକ୍ତି ଏବେ ବି ବର୍ତ୍ତମାନରେ ଭାବୁଛି। ଆଉ ଆମକୁ ବି ନିଜ ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ, ତେବେ ଯାଇ ଆମେ ତାର ମନର କଥା ଜାଣିପାରିବା। ଯଦି ଆମେ ଅତୀତରେ ହୋଇଥିବା କଥାଗୁଡ଼ିକୁ ଭାବୁଥିବା, ତାହେଲେ ଯେଉଁ ବ୍ୟକ୍ତି ଆମ ଆଗରେ ବର୍ତ୍ତମାନ କଥା ଭାବୁଛି, ବର୍ତ୍ତମାନର ନିଜ ମନର କଥା ହେଉଛି, ତାକୁ ଆମେ କେମିତି ଜାଣିପାରିବା? କାହିଁକି ନା ଆମେ ଅତୀତ କଥା ଗୁଡ଼ିକରେ ବୁଡ଼ି ରହିଛେ। ସେଥିପାଇଁ କାହାରି ବି ମନର କଥା ଜାଣିବା ପାଇଁ ସର୍ବପ୍ରଥମେ ଆମେ ଆମର ନିଜର ମନକୁ ଏକାଗ୍ର କରିବାକୁ ପଡ଼ିବ, ତାକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ତାପରେ ସେଇ ବ୍ୟକ୍ତି ରାଜାଙ୍କୁ କହୁଛି, ହେ ରାଜା, ଯେଉଁ ତିନୋଟି ଉପାୟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହି ତିନୋଟି ଉପାୟରେ ଆପଣ ବହୁତ ସରଳ ଭାବେ କାହାର ବି ମନର କଥା ଜାଣିପାରିବେ। ତାପରେ ସେ ଅନ୍ଧ ବ୍ୟକ୍ତି ରାଜାଙ୍କୁ କହୁଛି, ହେ ରାଜା, ଯେଉଁଟା ସର୍ବପ୍ରଥମ ଉପାୟ ତାହା ହେଉଛି ଆଖି ଉପରେ ଧ୍ୟାନ ଦେବା। କୌଣସି ବ୍ୟକ୍ତି କଥା ହେବା ସମୟରେ ତାର ଆଖିକୁ ଦେଖିବା, ତା ଆଖି ଉପରେ ଧ୍ୟାନ ଦେବା, ଯେଉଁଟାକି ସବୁଠୁ ଅଧିକ ଆବଶ୍ୟକ ଅଟେ। କାହିଁକି ନା ଆଖି କଥା କୁହେନି, କିନ୍ତୁ ବହୁତ କିଛି କହିଯାଏ। ଯଦି ଆମେ କୌଣସି ବ୍ୟକ୍ତିର ଆଖିର ଇଶାରାକୁ ବୁଝିଯିବା, ଶିଖିଯିବା, ଆମେ ଏହା ଜାଣିପାରିବା କି ସେହି ବ୍ୟକ୍ତିର ମନରେ କ'ଣ ଚାଲିଛି, ସେ କ'ଣ ଭାବୁଛି ଆଉ ଏବେ ସେ ବ୍ୟକ୍ତି କ'ଣ କରିବାକୁ ଯାଉଛି। ମୋ ପାଖରେ ଆଖି ନାହିଁ ସତ, କିନ୍ତୁ ମୁଁ ମୋ ଗୁରୁଠୁ ଏ ବିଦ୍ୟା ଶିଖିଛି, କାହିଁକିନା ବହୁତ ବର୍ଷ ପୂର୍ବରୁ ମୋ ପାଖରେ ଆଖି ଥିଲା ଆଉ ମୁଁ ସେହି ସମୟରେ ଲୋକଙ୍କର ମନର କଥା କେବଳ ଆଖିରୁ ହିଁ ଜାଣିପାରୁଥିଲି। ସେଥିପାଇଁ ଯଦି ଆପଣ ଅନ୍ୟର ମନର କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି ତାଙ୍କର ଆଖିକୁ ଧ୍ୟାନର ସହିତ ଦେଖିବା ଦରକାର। ଯେମିତିକି ତା ଆଖିର ଆକାର କେମିତି, ସେ କେବେ, କେମିତି ଏବଂ କେଉଁଠିକି ଦେଖୁଛନ୍ତି। ଯଦି ତାଙ୍କର ଆଖି ଏଠାକୁ ସେଠାକୁ ବୁଲୁଛି, ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି, ସେ ଏପଟ ସେପଟ ବୁଲିକି ଦେଖୁଛନ୍ତି, କେବେ ଉପରକୁ ଦେଖୁଛନ୍ତି ତ କେବେ ତଳକୁ, ତ ପୁଣି ଆଖପାଖରେ, ନହେଲେ ତାର ଆଖି ଖୁସି ଦେଖାଯାଉଛି କି ତାର ଆଖି ନିରାଶ ଜଣାପଡ଼ୁଛି, ଯେମିତିକି ଗୋଟେ ଚୋର ହୋଇଥାଏ। ତାର ଆଖିକୁ ଯେବେ ଆମେ ଦେଖିଥାଉ, ତେବେ ଆମକୁ ଜଣାପଡ଼ିଯାଏ କି ଆଗ ବ୍ୟକ୍ତି କୌଣସି ଭୁଲ କରିଛି। ଠିକ୍ ସେହି ପ୍ରକାର ଯେବେ ଆମେ କୌଣସି ଚାଲାକ ବ୍ୟକ୍ତିର ଆଖିକୁ ଦେଖିଥାଉ, ତାହେଲେ ଆପଣଙ୍କୁ ଜଣାପଡ଼ିବ ତାର ଆଖିରେ ଗୋଟିଏ ଭାଷା ଥାଏ, ଏକ ବହୁତ ସିଧା ଓ ସରଳ ମାଧ୍ୟମ ହୋଇଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆଗ ବ୍ୟକ୍ତି ପ୍ରକୃତରେ ମିଛ କହୁଥିଲା ବୋଲି କି ସତ କହୁଛି ବୋଲି, ତାହେଲେ ଆପଣଙ୍କୁ ତାର ଆଖିକୁ ଧ୍ୟାନ ଦେବା ଅତି ଆବଶ୍ୟକ। ଯଦି ଆପଣଙ୍କ ସହ କଥା ହେଲା ବେଳେ ସେହି ବ୍ୟକ୍ତି ଏପଟ ସେପଟ, ବାମ ଡାହାଣ, ଉପର ତଳ ସବୁ ଜାଗା ଦେଖୁଛି, ତାହେଲେ ଏହାର ଅର୍ଥ ହେଲା କି ସେ ବ୍ୟକ୍ତି କଥାରୁ ବାହାରିବାକୁ କୌଣସି ବାଟ ଖୋଜୁଛି, ସେ ମନେ ମନେ କୌଣସି ମିଛ କଥା ବନଉଛି। ଯଦି ଆଗରେ ଥିବା ବ୍ୟକ୍ତି କୌଣସି ମିଛ କଥା କହିବାକୁ ପ୍ରୟାସ କରୁଛି, ତାହେଲେ ସେ ଆପଣଙ୍କୁ ନଜର ମିଳାଇ ପାରିବନି। ସେ ଏପଟ ସେପଟ ଦେଖିବ, ଉପର ତଳ ଦେଖିବ, କିନ୍ତୁ ସେ ଆପଣଙ୍କ ଆଖିରେ ଆଖି ମିଶାଇ କେବେ କଥା କହିପାରିବନି କି ଦେଖିପାରିବ ନାହିଁ। କାହିଁକିନା ତାକୁ ଡର ଅଛି, ଯଦି ସେ ଆପଣଙ୍କ ଆଖିରେ ଆଖି ମିଶାଇ ଦେଖେ, ତାହେଲେ ତାର ମିଛ ଧରା ପଡ଼ିଯିବ ଆଉ ଲୋକଙ୍କୁ ସତ ଜଣା ପଡ଼ିଯିବ। ଆଉ ଏହି ପ୍ରକାର ଆହୁରି ବି ଅନେକ କିଛି ଭାଷା ଅଛି। ଯେବେ ଆପଣ କାହାର ଆଖିରେ ଆଖି ମିଶାଇ ଦେଖିବା ଆରମ୍ଭ କରିଦେବେ କି ତାହାର ଆଖିର ବ୍ୟବହାର କିପରି, ଠିକ୍ ସେହି ପ୍ରକାର ଚେହେରାର ବି ଆବଭାବ ଥାଏ, ଯେଉଁଥିରୁ ଆମେ ମନର କଥା ଅତି ସରଳ ଭାବେ ଜାଣିପାରିବା ଆଉ ଏହାକୁ ବୁଝିବା ବହୁତ ଜରୁରୀ ଅଟେ। କେବେ କେବେ କିଛି ବ୍ୟକ୍ତି ନିଜ ଚେହେରାକୁ, ଯେମିତିକି ଆଖି, ଓଠ ଆଉ ବହୁତ ସାରା ଅଲଗା ଅଲଗା ବ୍ୟବହାର କରିଥାଏ। ଯଦି କୌଣସି ବ୍ୟକ୍ତି ଚେହେରାକୁ ଧ୍ୟାନ ଦେଇ ଆପଣ ଦେଖିବେ, ତାହେଲେ ଆପଣ ସରଳ ଭାବରେ ଜାଣିପାରିବେ କି ସେହି ବ୍ୟକ୍ତି ନିରାଶ ଅଛି ବୋଲି। ଯେବେ ବ୍ୟକ୍ତି ବହୁତ ଉଦାସ ଅଛି, ନହେଲେ ସେ ବ୍ୟକ୍ତି ବହୁତ ଖୁସି ଅଛି, ନହେଲେ ତାକୁ କେଉଁ ବହୁତ ବଡ଼ ଦୁଃଖ ଅଛି, ସେ ନିଜ ଭିତରେ କ'ଣ ଅନୁଭବ କରୁଛି, ଏହିସବୁ କଥା ଆମେ ତାର ଚେହେରାର ଆବଭାବରୁ ଜାଣିପାରିବା। ଫେର୍ ଚାହିଁ ସେ ମଣିଷ ନିଜ ପାଟିରୁ କିଛି କହୁ କି ନ କହୁ, କିନ୍ତୁ ଆପଣ ତା ଚେହେରାରୁ ସବୁ କିଛି ଜାଣିପାରିବେ। ଆଗକୁ ଅନ୍ଧ ବ୍ୟକ୍ତି ରାଜାଙ୍କୁ ତୃତୀୟ ମାଧ୍ୟମ କହିବାକୁ ଯାଇ କୁହେ, ହେ ରାଜା, ଏହି ପ୍ରକାର ତୃତୀୟ ଭାଷା ବି ଅଛି, ମାନେ ତୃତୀୟ ମାଧ୍ୟମ ଅଛି, ଆଉ ସେଇଟା ହେଲା ହାତର ଭାଷା। ଶରୀରର ବ୍ୟବହାର, ମନର କଥା ଜାଣିବା ପାଇଁ ଆମକୁ ହାତର ଇସାରା ଓ ଶରୀରର ବ୍ୟବହାର ଜାଣିବା ଅତ୍ୟନ୍ତ ଆବଶ୍ୟକ। କେଉଁ ବ୍ୟକ୍ତି ଯେବେ କଥା ହୁଏ, ତେବେ ଆପଣ ଦେଖିଥିବେ କି ସେ ଯେତେବେଳେ ନିଜର ହାତକୁ ହଲାଇଥାଏ, ନିଜ ହାତରେ ଇସାରା କରିଥାଏ, କଥାର ସାଥେ ସାଥେ ନିଜ ଶରୀରର ଯେଉଁ ବ୍ୟବହାର ଥାଏ, ଅର୍ଥାତ୍ ଶରୀରର ବ୍ୟବହାର ବି ତାର ପୂର୍ଣ୍ଣ ଉପଯୋଗ କରିଥାଏ, ଯେଉଁଥିରୁ କି ଆମକୁ ଜଣାପଡ଼େ କି ସେହି ବ୍ୟକ୍ତି ଆମ କଥାକୁ କେତେ ଧ୍ୟାନ ଦେଉଛି ଆଉ ତାର ମନରେ କ'ଣ ଚାଲୁଛି। ଶରୀରର ବ୍ୟବହାରକୁ ଦେଖିବା ପାଇଁ ତାର ହାତ ହଲିବା, ଶରୀର ହଲିବା ଆଉ ଚେହେରା ଉପରେ ବାର ବାର ହାତକୁ ଆଣିବା, ଦୁଇ ହାତକୁ ପରସ୍ପର ମଧ୍ୟରେ ଘଷିବା, ଏମିତି ବହୁତ ସାରା କ୍ରିୟା ଅଛି ଆଉ ଏହା ଉପରେ ଆମକୁ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ମନର କଥାକୁ ବୁଝିବାକୁ ହେଲେ ଆମକୁ ଶରୀରର କଥା ବି ବୁଝିବାକୁ ପଡ଼େ। ଯଦି ଆମେ ଏହି ତିନୋଟି ମାଧ୍ୟମକୁ ସଠିକ୍ ଭାବରେ ଧ୍ୟାନ ଦେଇକରି ଏହି ତିନୋଟି ମାଧ୍ୟମକୁ ବହୁତ ଭଲ ଭାବେ ବୁଝିପାରୁ, ତାହେଲେ ଆମେ ବହୁତ ଜଲ୍ଦି କୌଣସି ବି ବ୍ୟକ୍ତିର ମନର କଥାକୁ ସରଳ ଆଉ ସହଜ ଭାବରେ ବୁଝିଯିବା। ଆଉ ସେଇଥିପାଇଁ ଯଦି ଆପଣ କାହାର ମନର କଥା ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ତାର ଆଖି ଉପରେ, ଚେହେରା ଉପରେ, ଶରୀରର ହାବଭାବକୁ ଓ ହାତକୁ ଧ୍ୟାନପୂର୍ବକ ଦେଖିବାକୁ ଆଉ ବୁଝିବାକୁ ପଡ଼ିବ, ଯେଉଁଥିରୁ ଆପଣ ଏହା ବୁଝିପାରିବେ କି ତାର ମନରେ କ'ଣ ଚାଲୁଅଛି ଆଉ ସେ କ'ଣ ଭାବୁଛି। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଆପଣଙ୍କ ମନକୁ ଏକାଗ୍ର କରିବାକୁ ପଡ଼ିବ, ଶାନ୍ତ କରିବାକୁ ପଡ଼ିବ ଆଉ ଆପଣଙ୍କୁ ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ସେତେବେଳେ ଯାଏ ଆପଣ ସେହି ବ୍ୟକ୍ତିର ସମସ୍ତ ହାବଭାବକୁ ଧ୍ୟାନ ଦେଇ ବୁଝିପାରିବେ ଆଉ ଧ୍ୟାନ ଦେଇପାରିବେ। ନହେଲେ ଯଦି ଆପଣ ଅତୀତ ଘଟଣା ଗୁଡ଼ିକରେ ବ୍ୟସ୍ତ ରହିବେ, ଭବିଷ୍ୟ ଯୋଜନା ଗୁଡ଼ିକରେ ବ୍ୟସ୍ତ ରହିବେ, ତାହେଲେ ଆପଣ ସେହି ବ୍ୟକ୍ତିର ହାବଭାବକୁ କେବେ ଧ୍ୟାନ ଦେଇପାରିବେ ନାହିଁ, ନା ହିଁ ଆପଣ କେବେ ବୁଝିପାରିବେ କି ଶେଷରେ ସେ ବ୍ୟକ୍ତିର ମନରେ କ'ଣ ଚାଲିଛି, ସେ କ'ଣ ଭାବୁଛି। ଆପଣ ଦେଖିଥିବେ କି ଏମିତି କେତେ ବଡ଼ ସନ୍ଥ ମହାତ୍ମା ଅଛନ୍ତି, ଯେଉଁମାନେ ବହୁତ ଶାନ୍ତ ଭାବରେ ଆପଣଙ୍କୁ ଦେଖନ୍ତି ଆଉ ଆପଣଙ୍କୁ ଦେଖିକି କହିଥାନ୍ତି କି ଆପଣଙ୍କ ମନରେ କ'ଣ ଚାଲିଛି ବୋଲି, ଆପଣ ତାଙ୍କଠୁ କ'ଣ ଜାଣିବାକୁ ଆସିଛନ୍ତି। ଆଉ ଏସବୁ ଜାଣିବାର ସବୁଠୁ ବଡ଼ ପ୍ରମୁଖ କାରଣ ହେଉଛି କି ସେ ଆପଣଙ୍କୁ ପଢ଼ିପାରନ୍ତି, ଆପଣଙ୍କୁ ବୁଝିପାରନ୍ତି, ଆପଣଙ୍କ ମନ କଥା ଜାଣିପାରନ୍ତି। କାହିଁକି ନା ତାଙ୍କ ମନ ଏକାଗ୍ର ଅଟେ, ଶାନ୍ତ ଅଟେ। ଏହି କାରଣ ପାଇଁ ସେ ଆପଣଙ୍କର ମନ କଥାରେ ବହୁତ ସରଳ ଭାବେ, ସହଜ ଭାବେ ବୁଝିପାରନ୍ତି। ଯଦି ଆପଣ ଏବେ ଯାଏ ପୁରା କାହାଣୀକୁ ଶୁଣିଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି କି ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଜ୍ଞାନଭରା କାହାଣୀ ନେଇକି ଆସିପାରିବି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖାହେବା ଏକ ନୂଆ କାହାଣୀ ସହିତ ନେକ୍ସଟ ଭିଡ଼ିଓରେ।